ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଭୂକମ୍ପ ଆସୁଛି, ଆପଣମାନଙ୍କୁ କହି ରଖୁଛୁ, 17 ମେ 2024ରୁ 20 ମେ 2024 ଭିତରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହେବ। ଇଏ ଯେଉଁ ଭୂକମ୍ପ ଆସିବ, ଭାରତର ହିମାଚଳ ପ୍ରଦେଶ, ଉତ୍ତର ଭାରତ, ଜାମ୍ମୁ କାଶ୍ମୀର, ହିମାଳୟ ପାଦଦେଶ ଏବଂ ହରିୟାଣା, ରାଜସ୍ଥାନ, ମଣିପୁର, ମେଘାଳୟ, ଦିଲ୍ଲୀ ଏବଂ ମୁମ୍ବାଇରେ ଝଟକା ଅନୁଭୂତ ହେବ। ଏବଂ ଭାରତ ସମେତ ବିଶ୍ୱରେ ତାଇୱାନ, ଚୀନ, ଜାପାନ, ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ, ଇଟାଲୀ, ଇଣ୍ଡୋନେସିଆ, ଏସବୁ, ଜାପାନ, ଏସବୁ ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ। ଆପଣମାନଙ୍କୁ କହି ରଖୁଛୁ, 17 May 2024, 20 May 2024, ଅର୍ଥାତ୍ 17 ମେ 2024ରୁ 20 ମେ 2024 ମଧ୍ୟରେ ଏ ଭୂକମ୍ପ ଅନୁଭୂତ ହେବ। ଏହାର ତୀବ୍ରତା ରହିବ 4.2ରୁ 6.1, 5.2 ନଚେତ୍ 7.2ର ଝଟକା ଅନୁଭୂତ ହୋଇପାରେ। ଭାରତ ସମେତ ବିଭିନ୍ନ ଦେଶରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ। ଭୟଭୀତ ନୁହେଁ, ସଜାଗ କରିବାକୁ ଆପଣମାନଙ୍କୁ କହୁଛି। ଆଉ ବଙ୍ଗାଲ କି ଖାଡ଼ି, ବଙ୍ଗୋପସାଗରରେ ଏକ ତୁଫାନ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଧ୍ୟାନ ସେ ମନେ ରଖନ୍ତୁ, ଭାରତ ସମେତ ଉତ୍ତର ଭାରତର ଯେତିକ କୋଷ୍ଟ ରହିଲା, ସବୁ କୋଷ୍ଟ ଭୂକମ୍ପରେ ଥରିବ। ଆପଣମାନଙ୍କୁ କହି ରଖୁଛି, ଭୟଭୀତ ନୁହଁ, ଯାନବାହନର ନୁକସାନ ବହୁତ ହୋଇପାରେ। କେବଳ ସଜାଗ କରିବା ପାଇଁ ଆପଣମାନଙ୍କୁ କହୁଛୁ। ତା ପୂର୍ବରୁ ଆପଣ ସତର୍କ ହେଇଯାଆନ୍ତୁ। 17 ମେ ବା 17 May 2024ରୁ 20 May 2024 ଭିତରେ ଭୂକମ୍ପ ଅନୁଭୂତ ହେବ। ତେଣୁକରି ଇଏ ଯେଉଁ ଭୂକମ୍ପ ହେବ, ସ୍ଥଳଭାଗ ଅପେକ୍ଷା ଜଳଭାଗରେ ଅଧିକ ହେବ, ଅଥଚ ରିଭର ପଏଣ୍ଟ, ସମୁଦ୍ର, ଏସବୁ ଅଞ୍ଚଳରେ ଭୂକମ୍ପ ଅଧିକ ପରିମାଣରେ ଅନୁଭୂତ ହେବ। ଆଉ 20 ଏପ୍ରିଲରେ ଆପଣ ଦେଖିଲେ କିଭଳି ଭାବେ ବ୍ୟାପକ କ୍ଷୟକ୍ଷତି, ଆଉ ପ୍ରଚଣ୍ଡ ଆକ୍ସିଡେଣ୍ଟ ମଧ୍ୟ ହେବ ମେ ମାସରେ କୁହାଯାଇଥିଲା। ଆପଣ ଦେଖନ୍ତୁ, ହରିୟାଣା ଟୁରିଷ୍ଟ ବସ୍ରେ ନିଆଁ ଲାଗି ନଅ ଜଣ ଲୋକ ଦଗ୍ଧ ବା ନଅ ଜଣ ଲୋକ ମରିଗଲେ। ଅନେକ ଜାଗାରେ ଯେଉଁମାନେ ଠାକୁର ସ୍ଥାନକୁ ଯାଉଛନ୍ତି, ଯେଉଁମାନେ ତୀର୍ଥ ସ୍ଥାନକୁ ଯାଉଛନ୍ତି, ସେମାନେ ଆକ୍ସିଡେଣ୍ଟ ପ୍ରତି ସାବଧାନ ରହିବେ। ପ୍ରଚଣ୍ଡ ଆକ୍ସିଡେଣ୍ଟ କ୍ରିଏଟ୍ କରାଇବ, ଭୟଙ୍କର ଆକ୍ସିଡେଣ୍ଟ ହେବ, ଆପଣମାନେ ଜାଣି ରଖନ୍ତୁ। ଆଉ ଅନେକ ଜାଗାରେ ଆପଣ ଦେଖିବେ, ଓଡ଼ିଶା ସମେତ ଅନେକ ଜାଗାରେ 45 ଡିଗ୍ରୀ ସେଲସିୟସ୍ ଟପିଯିବ ଟେମ୍ପରେଚର, 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଟପିଯିବ। ଅକସ୍ମାତ ବୃଦ୍ଧି ପାଇବ ଟେମ୍ପରେଚର ଆଉ ଅକସ୍ମାତ ନିଆଁ ଲାଗିବା ଘଟଣା ଆପଣମାନେ ଶୁଣିବାକୁ ପାଇବେ ଏଇ ମେ ମାସରେ ଡେଫିନାଇଟଲି। ତେଣୁକରି ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।